ସବୁଦିନ ସନ୍ଧ୍ୟାବେଳେ ଗୋଟେ ଦୀପଟେ, ତେଲ ଦୀପ ହଉ, ଘିଅ ଦୀପ ହଉ, ଯେଉଁ ଦୀପ ତୁମକୁ ମିଳିଲା, ଘରର ପଶ୍ଚିମ ଦକ୍ଷିଣ ଦିଗରେ ପିତୃପିଣ୍ଡି ଯଦି ଅଛି ତ ଭଲ କଥା, ନାଇଁ ତ ଘରର ବାହାରେ ଦେବ ଦୀପଟା। ଆଉ ଗୋଟେ ତୁଳସୀ ଦୀପ ଦେବ, ଆଉ ଗୋଟେ ମହାପ୍ରଭୁ ଦୀପ ଦେବ, ତିନିଟା ଦୀପ ହେଲା। ଆଉ ସେ ଦୀପଟା ଘରର ଯିଏ ବଡ଼ ଥିବ, ତୁମର ବୋପା ଅଜା ଯିଏ ବଞ୍ଚିଥିବେ ବଡ଼, ତୁମେ ମାନେ ଛୁଆମାନେ ଦେଲେ ନାଇଁ ଧରନାଟା।
କେହି ଆମର ବଡ଼ ନାହିଁ।
ହେଲେ ତୁମେ ଦେବ।
ମୋର ମା ଖାଲି।
ହଁ, ଦୀପଟା ଧରବ, ଦକ୍ଷିଣ ଦିଗରେ ମୁହଁ କର। ଦକ୍ଷିଣ ଦିଗରେ ମୁହଁ କରିକି, ହେ ମୋର ପିତା ପିତୃମାନେ ଯିଏ ଯିଏ ଅଛ, ତିନି ପୁରୁଷ, ଅଜା ଆଈ, ତାର ଅଜା ଆଈ, ତୁମର ବୁଆ, ତୁମର ଅଜା, ତାଙ୍କର ନାଁ ଗା ଯଦି ଲେଖିକି ରଖିଛ ଡାକବ, ନାଇଁ ଲେଖିକିନା ରଖି ହେଲେ ଖାଲି ଅଜା ଆଈ ବୋଲି ସମ୍ବୋଧନ କରବ। ଯିଏ ବି ଆସିଛ, ଆଜି ସବୁ ପହଞ୍ଚିବେ। ଆଜି ଏଇଟା ପହଞ୍ଚା ପହଞ୍ଚି ହଉଥିବେ କହ ତ, ତମେ ମାନେ ଦେଖି ନାଇଁ ପାର। କାଲି ରାତିରେ ଏଠି ମୁଇଁ ବସିଥିଲି ଧ୍ୟାନରେ, ତ ସେ ସମୟରେ ମୁଇଁ ଆଉ କି କହିବି, ମାନେ ଯେଉଁଟା ମୋର ସାଙ୍ଗେ ହେଲା ଏସବୁ ବିଶ୍ୱାସ କେହି କରିବେ ନାହିଁ। ଏ ଜଙ୍ଗଲ ଭିତରେ କେହି ନାହିଁ ନା, ଦେଖୁଛ କି ନା ଆଖପାଖ? ତ ରାତି 12 ବଜେ ମୋର ନିଦ ଭାଙ୍ଗିଛି, 12ଟା 15 ପାଖାପାଖି। ତାପରେ ଦେଖିଲି କିଏ କିଏ ସବୁ ଆସୁଛନ୍। ବହୁତ ସୁନ୍ଦର ଦୃଶ୍ୟ ଥିଲା। କାଲି ଅଷ୍ଟମୀ ଚନ୍ଦ୍ରମା, ଆଉ ମୁଇଁ ଶୋଇଥାଏ, ମୋର ଝରକାଟା ଖୋଲା ଅଛି, ଦେଖ ଝରକାଟା ସିଧା ସିଧା ଖୋଲା ଅଛି, ସିଧା ଚନ୍ଦ୍ର ମୋର ଉପରେ। ଓହୋ, ଏ ଦେଖୁଛ ନା, ସବୁ ଚୁଟି ଠିଆ ହେଇଯାଉଛି। ତାପରେ ଯାହା ହେଲା ଚାଲ। ତ ତୁମର ପିତୃମାନେ ଆଇବେ, ସେମାନଙ୍କୁ ଦୀପ, ସନ୍ଧ୍ୟା ଦୀପ, ପିତୃଦୀପଟେ ଦେବ, ଗୋଟେ ଦେବ ଦୀପ ଦେବ, ଗୋଟେ ତୁଳସୀ ଦୀପଟେ ଦେବ। ଆଉ ଆଜିଠୁ 15 ଦିନ ଯାଏ, ଆଉ ଯଦି ହବ ହେଲେ ଦୀପାବଳି ଗାଧି ସାରବ ଦୁହେଁ ଯାକ ହଜବେଣ୍ଡ ୱାଇଫ ମିଶିକିନା, ଆଉ ଗୋଟେ ଲୁଟା, ତମ୍ବା ଲୁଟା, ପିତ୍ତଳ ଲୁଟା, ଯାହାଟା ବି ତୁମର ପୂଜା ଲୁଟା, ସେଇଠି କୁଶ, ତିଳ, ଜବ ଧାନ ପୂଜା ଦୋକାନରେ ମିଳିଯିବ, ଚନ୍ଦନ ଟିକେ ସବୁ ଘୋଳି ଦେବ, ବୁନ୍ଦେ ଗାଈ ଘିଅ ଘୋଳି ଦେବ। ଆଉ ଧରବ ଏମିତି, ପ୍ରଥମରେ 3 ଥର ସୂର୍ଯ୍ୟକୁ ପାଣି ଦେବ, ସୂର୍ଯ୍ୟ ଦେବତା। ତାପରେ ଡାହାଣ ଆଡ଼େ ବୁଲିଦେବ, ମାନେ ଦକ୍ଷିଣ ଆଡ଼କୁ, ପୂର୍ବ ଦିଗରେ ସୂର୍ଯ୍ୟକୁ ଦେଲ, ତାପରେ ଦକ୍ଷିଣ ଆଡ଼େ ବୁଲିବ ପିତୃମାନଙ୍କର ଲାଗି। ହେ ପିତୃପିତା ନାଗା ଧରିକିନା ତାଙ୍କ ନାଁରେ ପାଣି ପକେଇବ। ପାଣି ପକେଇଲା ବେଳେ ତୁମର ପାଦ ତଳକୁ ଛିଟା ନାଇଁ ମାରବାର କଥା। ହଁ, ଯୋଉ ପାଣିଟା ବଞ୍ଚିଗଲା ତୁମର କନ୍ୟା ଉପରେ ଢାଳବ ନାଇଁ, ଛିଟି ଦେବ, ଗଧେଇବ କି ଆଉ ଡେଲି ହେଲା। ଆଉ ମୋର ପିତୃପିତା ମାନେ ତାକୁ ରକ୍ଷା କର, ଯେଉଁମାନେ ଯାହା କିଛି ତାର କଷ୍ଟ ଦୁଃଖ ପୀଡ଼ା ଯାହା କିଛି ଦୂର ହେଉଛି ଶାନ୍ତି କର। କୌଣସି ଗୁଣିଆ ପତ୍ର ଡାକବା ଦରକାର ନାହିଁ, କାହାରି ପୂଜା ପତ୍ର କରିବା ଦରକାର ନାହିଁ, ବୁଝିହେଉଛି? ଏ ପିତୃପକ୍ଷରେ କଲେ ଯିଏ ଯେଉଁଠି ଅଛନ୍ ଉତରି ଯିବେ। ଲାଷ୍ଟ ପିତୃ ଅମାବାସ୍ୟା ଯେଉଁଦିନ ହେବ ସେଦିନ କଟକ ସାଇଡ଼୍ରେ କହ ନା, ଗଙ୍ଗା ଯା, ଗୟା ଯା, ଜଗନ୍ନାଥ ପୁରୀ ଯା, 22 ପାହାଚ ଯା, ଜଗନ୍ନାଥ ପିପଳ ଗଛକୁ ଯା, ପିତୃଲୋକକୁ ଯା ବୋଲି ଭଗବାନ। ତ ସେମିତି ଖଜୁରୀ ଡାଳିଟେ ଧରବ, ହାଣ୍ଡିଟେ ଧରବ, ଦୀପଟେ ଧରବ, ଘର ସାରା ଧୂଆଁ ଦେଇଦେବ। ଧୂଆଁ ଦେଇକି ଯେମିତି କହିଲି ସେମିତି କହିବ। ହାଣ୍ଡି ସାଙ୍ଗେ ନେଇକି ତାଙ୍କୁ ସେଠି କ୍ଷୀରି ପିଠା, ଯେନ୍ଟା ପିଠାଟା ବନଉଛ କିମ୍ବା ତୁମର ଅଜା ବୁଆକୁ ଯେନ୍ଟା ଭଲ ଲାଗୁଥିଲା ସେଟା ଦେବ, ଘର ସାରା ବୁଲେଇବ ନେଇକିନା। ତୁମର ଗାଁରେ ଯେନ୍ଠି ମଶାନ ଘାଟ ଅଛି, କିମ୍ବା ଯଦି ମଶାନ ଘାଟ ନାଇଁ ହେଲେ ପିପଳ ଗଛ ମୂଳେ ରଖିଦେବ, ବୁଝିଲା? ଆଉ ଏବେ ଏଇ ଯେଉଁ କାଳୀ ପୂଜା ଯାଏ, ତମେ ଦୁହେଁ ଯାକ ଗାଧି ସାରିଲ, ପାଣି ଦେଲ ସୂର୍ଯ୍ୟକୁ, ପାଣି ଦେଲ ପିତୃମାନଙ୍କୁ, ଗୋଟେ କାଚ ଗ୍ଲାସରେ ଗ୍ଲାସେ ପାଣି ଗୋଟେ ଧଳା ଗାମଛା ଉପରେ ରଖିଦେବ ପିଣ୍ଡିଟେ କରିକିନା। ଆଉ ଯିଏ ବି ଅଛ ନିଅ, ପାଣି ପିଅ, ଶାନ୍ତି ହୁଅ, ଯାଅ, ଆଉ ମୋତେ ଡିଷ୍ଟର୍ବ ନାଇଁ କର, ଆଉ ମୋତେ ଆଶୀର୍ବାଦ ଦିଅ, ମୁଇଁ ଦଉଛେଁ ପାଣି। ଆଉ ସବୁ ମୁଇଁ ବଞ୍ଚିଥିବା ଯାଏ ମୁଇଁ ଯେତେବେଳେ ବି ଗାଧେଇବି ତମକେ ପାଣି ଟିକେ ଦେବି, ଏତିକି କହିଦିଅ, ବୁଝିହେଉଛି? ଆଉ ଏଇ ପିତୃ ସବୁ ପିତୃପକ୍ଷରେ କ'ଣ ହୁଏ, ପିତୃପିତା ମାନେ ଆକାଶରୁ, ମାନେ ପିତୃଲୋକରୁ, ଏଇଟା କି ହୁଏ ନା, ଏଇଟା ପୃଥିବୀଟା ଆଉ ଏଇଟା ପିତୃଲୋକଟା, ପିତୃଲୋକ ସାଙ୍ଗେ ପୃଥିବୀର ଗେଟ୍ଟା ଖୋଲିଯାଏ। ମାନେ ଆମର ଏଇଠି ଗୋଟେ ବର୍ଷ ପିତୃମାନଙ୍କର ସେଇଟା ହେଉଛି ଦିନେ। ତ ସେ ଦିନରେ 12 ବାଜିଥାଏ। 12 ଯେତେବେଳେ ବାଜେ ସେତେବେଳେ ଆମର ଏଇଠି ହୁଏ ଅଗଷ୍ଟ ମାସ ପିତୃପକ୍ଷ, ସୂର୍ଯ୍ୟ ସେତେବେଳେ ସିଂହ ରାଶିରେ ଯାଉଥାନ୍ତି। ସୂର୍ଯ୍ୟ ସଂକ୍ରାନ୍ତି, ପିତୃ ଅମାବାସ୍ୟା, ପିତୃପକ୍ଷ, ପିତୃ ଅମାବାସ୍ୟା, ଏସବୁ ପିତୃ ପୂର୍ଣ୍ଣିମା ବି ହୁଏ। ପିତୃ କେଉଁ ମାସରେ କେମିତି କେଉଁ ବର୍ଷରେ ହେଲେ ପିତୃମାନେ ସବୁ ଏଇ ସମୟରେ ପୃଥିବୀକୁ ଆସନ୍, ଗୋଟେ ପକ୍ଷ ଲାଗିନି, ଗୋଟେ ପକ୍ଷ ଲାଗିନି ଆସନ୍। ଆଉ ଏଇଠି ଆସିକି ତାଙ୍କର ଯେଉଁଠି ତାଙ୍କର ପୁଅ ଝିଅ ସବୁ ଘର ଅଛି, ଆଗ ଯିବେ ବଡ଼ ପୁଅ ପାଖକୁ। ଆଜକାଲ ତ ସବୁ ବୁଦ୍ଧିଆ, କେହି ଦିଅନ୍ ନାହିଁ, ବୁଝି ହେଉଛି? ଏଗା କି ଗା ବିଶ୍ୱାସ କରିବୁ, ଏଗା ବେକାର କଥା, ମିଛ କଥା ଗା କହିବେ। ତ ଯେତେବେଳେ ତମେ ସେମିତି କହିଲ, ହେଲେ ସେମାନେ ଭୁଖରେ ରହିଗଲେ, ତାକେ ଖାଇବାକୁ ପିଇବାକେ ନାଇଁ ମିଳିଲା, ଅଶାନ୍ତି ହେଇଗଲେ।
ଅଶାନ୍ତି
ଫେର ସନ୍ଧ୍ୟାବେଳେ ସେମାନେ ଯେତେ ସବୁ ଏଇ ସମୟରେ ପିପଳ ଗଛ ମୂଳକୁ ଯିବ ନାହିଁ ବୋଲି କହନ୍। 8 ବାଜିଗଲେ ପିପଳ ଗଛ ମାନେ ବୁଝୁଛ?
ଜରି ଗଛ।
ଜଡ଼ି ଗଛ, ସେଠି ଯାଇକିନା ରହନ୍। ଯଦି ତାଙ୍କୁ ତମର ଘରେ ଯଦି ପିତୃପିଣ୍ଡି ନାହିଁ ନା, ତାଙ୍କର ଲାଗି ଜାଗା ଦେଇ ନାହିଁ, ତାଙ୍କୁ ପିତୃସ୍ଥାନରେ ଦେବ। ଆଜକାଲ ତ ସବୁ ପଢ଼ା ଲିଖା ନା, ଏଜୁକେଟେଡ୍ ଇଡ଼ିଏଟ୍, ବୁଝିହେଉଛି? ତ ସେମାନେ ରଖନ୍ ନାହିଁ। ଆଉ ତାପରେ ସବୁଆଡ଼େ ଘର ବୁରା ସବୁ ପାଗଳ ବାଗିର ବନାନ୍, ବାସ୍ତୁ ଫାସ୍ତୁ ଭୁଲ କରିକିନା। ତ ତାଙ୍କୁ ନାଇଁ ମିଳିଲା ବେଳେ ପିପଳ ଗଛ ସେଠି ଯାଇକି କଥା ଲାଗନ୍, ତୋର ପୁଅ କି ଦେଲା ବୋ, ତୋର ବୋହୂ କି ଦେଲା ବୋ? ଆଉ ହେଲେ କହିବେ ପାଣି ଟିକେ ବି ନାଇଁ ଦେଲା। ଫେର ଆର ଦିନ ଆସିବେ, ଏମିତି 15 ଦିନ ଆଇବେ ହେଲା। ହେଲେ ଫେର ସେମାନେ ଯାଇକି କଥା ହେବେ, ନାଇଁ ଦେଲା ବୋ। ହେଲେ ସାନପୁ ପାଖେ ଗଲୁ କି ନାଇଁ? ସାନପୁ ପାଖେ ଯାଇଥିଲି, ସିଏ ବି ନାଇଁ ଦେଲା। ହେଲେ ତୋର କେହି ନାତି ପୁତି ଭଣଜା କେହି ଥିଲେ ଦେଲେ କି ନାଇଁ ବୋ? କେହି ନାଇଁ ଦେଲେ ବୋ। ହେଲେ 15 ଦିନ କାଳ ଭୁଖରେ ଆଉ ଶୋଷରେ ରହିଯାଏ। ସେଟାକୁ ଆମର ଜ୍ୟୋତିଷ ଶାସ୍ତ୍ରରେ କହନ୍ ମହାତୃଷା ମହାକ୍ଷୁଦା, ମାନେ ସୁସ୍ଥ ସୁସର ବୁଆ।
ସୁସର ବୁଆ, ଭୋକର ବୁଆ।
ହଁ, ହା କରନ୍ ସେମାନେ, ଡାକନ୍। ଯେତେବେଳେ ସେମାନକେ ପାଣି ନାଇଁ ମିଳେ, ଖାଇବାକେ ନାଇଁ ମିଳେ, ହେଲେ ବର୍ଷେ ଯାଏ ଫେର ଭୋକରେ ରହିବେ ଆଉ ପଳେଇବେ। ପିତୃ ଅମାବାସ୍ୟା ଦିନ ଯିବେ, ନା ହେଲେ କାଳୀ ପୂଜା ଦିନ ଯେଉଁ ଦୀପ ଉଠା ହୁଏ, ଦୀପ ଉଠା ଅମାବାସ୍ୟା, ସେଠାରେ ଭାଗନ୍ ସବୁ। ହେଲେ ସେମାନେ ଯାଇକି ସେଠି ଭୋକରେ ଉପାସରେ ରହନ୍ତି। ହେଲେ ତୁମକୁ ଅଭିଶାପ ଦେଇ ଦିଅନ୍ ସେମାନେ ଯେ ତୁ ଯେମିତି ମୋତେ ଖାଇବାକେ ପିଇବାକେ ନାଇଁ ଦେଲୁ, ତୋର ଜୀବନରେ ବି ସେମିତି ଭୋକରେ ରହ ମରବୁ, ଖାଇବାକେ ପିଇବାକେ ନାଇଁ ମିଳେ, ଯାହା ପଇସା ଅଛି ସବୁ ଡକ୍ଟର ଖାଇବା।
ଅଶାନ୍ତିରେ ରହିବୁ।
ତ ଏବେ 15 ଦିନ ସମସ୍ତଙ୍କେ ଆମେ କହୁ ଆଉ ତମକେ ବି କହିଦଉଛେ, ତମେ ବି ଦେଖ ସେମିତି ଦିନରେ ବି ଆସିଛ ଆଜି। ଆଜି ଆମର ପାଞ୍ଜି ବନ୍ଦ, ସଂକ୍ରାନ୍ତି ଦିନ। ଆଉ ଯେହେତୁ ଆସିଛ ଏତେ ଦୂରରୁ ଆଉ ଯୋଗ ବି ହେଇଛି, ମୁଇଁ ଜଷ୍ଟ ଏବେ ଭାଗିଥିତି, ଏଟା ଖାଲି ଖାଇବି କହିକିନା ରହିଗଲି, ବୁଝିହେଲା? ନହେଲେ ଏଇନା କି ଭାଗିଥିତି, ହେଲେ ଯାଇକିନା 15 ଦିନ ପରେ ଭେଟିଥି। ଏଠି ମୁଇଁ 15 ଦିନରେ ଥରେ।
ଥରେ।
ହେଲେ ତୁମର ଯୋଗ ଅଛି, ମୋର ସାଙ୍ଗେ ଯୋଗ କର।
ପ୍ରଭୁଙ୍କର ଇଚ୍ଛା।
ପ୍ରଭୁଙ୍କର ଇଚ୍ଛା ଅଟେ। ତ ପିତୃମାନେ ବହୁତ ଛାତି ଫୁଟା କଷ୍ଟ ପାନ୍, ଖାଇବାକେ ପିଇବାକେ ନାଇଁ ଦେଲେ। ତେଣୁ ଏଇ 15 ଦିନରେ ଯେତେ ଲୋକ ପାଣି ଦେବ ମଷ୍ଟ, ଆଉ ଯେନ୍ ବତେଇଲି କୁଶ ଚାଉଳ ତିଳ ମିଶେଇକିନା, କୁଶ ଚାଉଳ ତିଳ ଜବ ଫୁଲ ଚନ୍ଦନ ଏତ୍କି ମିଶେଇକିନା ତ ପକ୍କା ପାଣି ଗ୍ଲାସେ ରଖିବ ଆଉ ତାଙ୍କୁ 3 ଥର ଦେବ, ହେଁ, ଆଉ ସୂର୍ଯ୍ୟଙ୍କୁ ବି ଦେବ, ହେଁ। ଆଉ ତାର ସହିତ ଏଇ 15 ଦିନ ଭିତରେ ତୁମର ଶକ୍ତି ମୁତାବକ, ଏମିତି ନାହିଁ କି ଘର ଦ୍ୱାର ଜମି ବାଡ଼ି ବିକିକି, ପ୍ରତିଦିନ କେଉଁଦିନ କ୍ଷୀରି ଟିକେ, ପୁଳି ଟିକେ, ପିଠା ଟିକେ, ପାଣି ଟିକେ, ଯାହା ଯେଉଁଟା ବି ତୁମେ ଭାତ ଡାଲି ତରକାରୀ ଖାଇଲ, ଯେଉଁଠି ପିଆଜ ରସୁଣ ମାଛ ମାଂସ ଅଣ୍ଡା ନଥିବ, ହେଁ, ସେମିତି ଜିନିଷଟା ଥାଳିରେ ନେଇକି ତୁମର କନ୍ୟାର ହାତରୁ ଛୁଏଁ ଦେବ ଆଉ ନେଇକି ପିପଳ ଗଛ ମୂଳେ, କିମ୍ବା ଯଦି ପିପଳ ଗଛ ଦୂରରେ ଅଛି ତାହେଲେ ଘରର ପଶ୍ଚିମ ଦିଗରେ କିମ୍ବା ବାଡ଼ି ଆଡ଼େ କିମ୍ବା ଗେଟ୍ ବାହାରେ ରଖିଦେବ।
ନଥିବ,
ଆଉ ଏଇ 15 ଦିନ କୁଆ, କୁକୁର, କୋଇଲି, ଗାଈ, ମଇଁଷି, ଛେଳି, ମେଣ୍ଢା କିମ୍ବା ଯେକୌଣସି ଅତିଥି ଆସିଲା, ଖାଲି ହାତରେ କେଣସି ନା କେଣସି ରୂପରେ ସେମାନେ ଆଇବେ। ଆଜି ବିଶ୍ୱାସ କର, ମୁଁ ଏଠି ବସିଛେଁ, ଗୋଟେ କାଳିଆ ବ୍ରାହ୍ମଣ ଆସିକି ମୋର ଘରେ ଠିଆ ହେଲେ ମୁଁ ତାকে ଭଗେଇ ଦେବି କି ଭାଇ ତୁ ଯେମିତି ଅଛୁ ଖା ପିଇ ରହ, ଭଗବାନ ପଠେଇଛି କେ ସେଇ ରୂପରେ ପିତୃମାନେ ଆସିଛନ୍।
ଆସିଛନ୍।
ହେଲା, ଏଇଟା ହେଲା ପିତୃ, ଏଇ କାମଟା କଲେ ତମର ଏଇ ଦୋଷଟା କଟବ। ଆଉ ତାର ପରେ ହେଲା ଯେ ପିପଳ ଗଛରେ ଶନିବାର ଦିନ ଆଉ ମଙ୍ଗଳବାର ଦିନ, ମାନେ ସୋମବାର ଛାଡ଼ିଦେବ ଆଉ ଗୁରୁବାର ଛାଡ଼ିଦେବ,
ଆଉ 5 ଦିନ ଦେବ।
ବାକି 5 ଦିନ ନାଇଁ ଦେବାଟା ତ ସବୁଦିନ, ଏବେ ପିତୃପକ୍ଷରେ ସବୁଦିନ ସେଠି ଦୋଷ ନାଇଁ ଲାଗେ। ଅନ୍ୟ ଦିନର କଥା କହୁଛି। ଏଟା ଶନି ସାଢ଼େ ସାତି ଚାଲିଛି ନା, କୁମ୍ଭ ରାଶିରେ ସିଂହ ରାଶିରେ ଶନିର ଢେଇଆ। ପିପଳ ଗଛ ବା ଜଡ଼ି ଗଛ ବା ଅଶ୍ୱତ୍ଥ ଗଛରେ ଯାଇକିନା ବାସୁଦେବ ମନ୍ତ୍ର କରିକିନା 21 ରାଉଣ୍ଡ ବୁଲବ, ଆଉ ଯଦି ଶକ୍ତି ଅଛି 108 ରାଉଣ୍ଡ ବୁଲବ ସନ୍ଧ୍ୟାବେଳେ ନହେଲେ ସକାଳେ। ଯଦି ଏମିତି ଗଛ ମିଳିଯାଏ ଯୋଉଠି କେହି ନାଇଁ ଦେଖବାର, ଦୁହେଁ ଯାକ ବି କଲେ କିଛି ଅସୁବିଧା ନାହିଁ।
ଅସୁବିଧା ନାହିଁ।
ସାରିଗଲା, ତାପରେ ସେ ଗଛଟାକୁ ଯାଇକି ପୁଟାଳିକି ଧରବ,
କୁଣ୍ଢେଇକି ଧରବ।
ଏମିତି ଧରବ, ଏଇ ଯୋଉଠି ସିନ୍ଦୁର ଲଗାଉଛ ଏଇଟା ଗଛରେ ଲଗେଇଦବ, ଆଉ ଛାତିଟା ବି ଲଗେଇଦବ, ହାତ ଦୁଇଟା ଏମିତି ଧରିଦବ, ହେଲା। 5 ମିନିଟ୍ 7 ମିନିଟ୍ ବାସୁଦେବ ମନ୍ତ୍ର କରିକିନା, ତମକୁ ତ ମନ୍ତ୍ର କହିଲେ କହି ନାଇଁ ପାର ନା, ମାତ୍ର ଗାୟକ ହେଲେ ଖାଲି ବାସୁଦେବ ତ ଡାକି ଜାଣିଛ,
ହଁ, ସାଧାରେ ତ କଣ ଗୋଟେ ନାଁ ତ
ହଁ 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 ସାଧା। ହୁଁ
ଗୋଟେ ନାଁ ତ ଧରିପାରବ।
ଧରି ହବ।
ହୁଁ
ରକ୍ଷା କର, ରକ୍ଷା କର, ରକ୍ଷା କର, ଆଉ ମୋର ରୋଗ ବାଗ ସବୁ ଦୂର କର, ଆଉ ମୋର କଷ୍ଟ ପୀଡ଼ା ସବୁ ଦୂର କର, ଧନ ଦୌଲତ ସବୁ ଆସୁ, ଯାହା କିଛି ତୁମର କହିବାର କଥା।
ହୁଁ
ସାଧାରଣ ଲୋକ ସାଧାରଣ ଜିନିଷ ମାଗବ ନା, ଆଉ ଥୋଡ଼େ କହିବ ବ୍ରହ୍ମ ପ୍ରାପ୍ତି କରେଇଦେ,
ହୁଁ। ନାଇଁ ନାଇଁ ନାଇଁ
ନାଇଁ ନାଇଁ, ହଁ,
ମୋକ୍ଷ ମୁକ୍ତି କରେଇଦେ, ମା କାଳୀଙ୍କର ଦର୍ଶନ କରେଇଦେ, ଏସବୁ କହିବା ଦରକାର ନାହିଁ
ନାଇଁ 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 ନାଇଁ।
ଦରକାର ନାହିଁ।
ଧର୍ମ। ଆଉ ଏଇଟା ଏନାକି ପୁରା ଭାବିନିଅ ଯେ ଆଗାମୀ 2 ବର୍ଷ ଯାଏ କରବାର ଅଛି, ହେଲା। ଆଉ
ହେଲେ ବର୍ଷରେ ପିତୃପକ୍ଷଟା ଏଇ ଭାଦ୍ର ମାସ, ଭାଦ୍ରବ ମାସ।
ଏଇ 15 ଦିନ, ଏଇ 15 ଦିନ, ଆଉ ତାପରେ ନାଇଁ ନା। କାଳୀ ପୂଜା ଯାଏ ପିତୃମାନେ ରହିଯାନ୍, ଯେଉଁମାନେ ଖାଇବାକୁ ପିଇବାକୁ ପାନ୍ ସେମାନେ ତ ପଳାନ୍,
ହଁ,
ହୁଁ
ସେମାନେ ପଳେଇଲେ ତୁମର କିଛି ଅସୁବିଧା ନାଇଁ ହୁଏ। ନାଇଁ ଗଲେ ଆଉ ଅଛନ୍ ମାନେ, କିମ୍ବା ତୁମର ବଂଶରେ କିଏ ଗୋଟେ ଅପମୃତ୍ୟୁ ହେଇକିନା ମରିଥିଲା, ଆକ୍ସିଡେଣ୍ଟ ହେଇକିନା ମରିଥିଲା, କି ଫାଶୀ ଦେଇକି ମରିଥିଲା, କି ଜଳିକିନା ମରିଥିଲା, ସେ ସଳେ ଯାନ୍ ନାହିଁ।
ହୁଁ ହୁଁ।
ସେମାନେ ପ୍ରେତ ରୂପରେ ବୁଲୁଥାନ୍। ପ୍ରେତ ରୂପରେ ଯାହିଁ ବୁଲିଲେ ତାଙ୍କର ଫଟୋ ଫୁଟା ରଖିଛ କିମ୍ବା ତାଙ୍କର କୌଣସି ଜାଗାରେ ଲୁଚା ଲୁଚି ଫଟୋଟେ ଅଛି, ତାହେଲେ ମାଡ଼ି ବସିଲେ ନା।
ଅଛି ତ। ଆମର ଆଈ ଜଣେ, ତାଙ୍କର ଆଈ, ତାଙ୍କର ବାପା ମା ତ ନାହିଁ ସେଠି, ଆଉ ସିଏ ନିରାଶ୍ରୟ
ହୁଁ
ସେଇଟା ହଁ
ହଁ
ହେଲେ ଅସହାୟ ହେଇଗଲା ପରେ
ଠିକ କଥା ଆଉ।
ହୁଁ
ହୁଁ।
ବୁଢ଼ୀକି ଆମେ ଆଣିକି ରଖିଥିଲୁ।
ହୁଁ
ସେ ଏମିତି ଗୋଟେ ତାକୁ ଗୋଟେ ମୋହ ଧରିଲା ଯେ ବୁଢ଼ୀକୁ,
ସେଇଟା ପା ସେଇ ମଲା ଦିନଠୁ ବାପା
ହଁ
ନଦୀ ତ ଦେଖିନି ସେମାନେ କେବେ,
ସେ
ହୁଁ
ଯେମିତି ତାଙ୍କର ଗାଁରେ ନଦୀ ନାହିଁ,
ଭଗବାନ ଜାଣା।
ହୁଁ
ସବୁଦିନ ପାଇପ୍ ପାଣି ଗାଧା ବା ନଳକୂଅ ପାଣି ବା ଘରର ପାଣି ସବୁ ଥିଲା।
ହଇ ହଇ
ଘଟଣା କି ଆମର ଗାଁରେ ଆଣିକି ରଖିଲା ପରେ ଆମେ 2 ବର୍ଷ ପାଖାପାଖି, ଆଗରୁ ତ ଯିବା ଆସିବା, ତାର ବୟସ ଥିଲା ଯିବା ଆସିବା ଚାଲୁଥିଲା।
ହୁଁ
ତାପରେ ଧୀରେ ଧୀରେ ଆଣିକିରି ପୁରା ରଖିଲୁ ଆମେ। ରଖିଲା ପରେ 6 ମାସ ବର୍ଷ ପାଖାପାଖି ରହିଲା ନାଇଁ।
ହୁଁ।
ପରେ ଯେ ଆମେ ମଝିରେ 2017ରୁ 22 ଯାଏ ଜିଲ୍ଲା ପରିଷଦ ଥିଲୁ, ସେଥିପାଇଁ ତ ମୁଁ ଗାଡ଼ି ଧନ୍ଦା ଛାଡ଼ିଦେଲି।
ଓହୋ, ଆଚ୍ଛା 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 ଆଚ୍ଛା, ହଁ
ହଁ, ଗୋଟେ ଏମିତି ହେଲା ଯେ ଆପଣ ବିଶ୍ୱାସ କରିପାରନ୍ତି ନା, ତାକୁ ଆମେ କାହିଁ ଗଲେ ତ ଦୁଇ ଜଣ ସେମାନେ ଗଲେ ତ ମୁଁ ନେରେ ଦେଇ ଯିବେ, ହେଲେ ଘରେ ଆମର କେହି ନାହିଁ।
ହଁ ହଁ ହଁ
ମୋର ମାଟିଆ ସେ ବି ଚାଷ ବାସ ଭଲ ମନ୍ଦ ଅଲଗା ଧନ୍ଦା ପୁଣି ଅଛି, ଗାଈ ଛେଳି କୁକୁଡ଼ା ଦୁନିଆ ଧନ୍ଦା।
ହଁ ହୁଁ ହୁଁ
ତାକୁ ଘରୁ ଆମେ ଗଧେଇ ଦେଇକିରି ଯାଉ ଘରେ ପାଣି ନଳକୂଅରୁ ଆଣିକିନା ଗଧେଇ ଦେଇକିରି ଗଲା ପରେ ବି ତାକୁ କି ମାୟା ଧରି ସେ ଗାଧୋଇ ଯିବାଟା ସୁନିଶ୍ଚିତ।
ହୁଁ ହୁଁ ହୁଁ।
ଆଉ କେହି ଲୋକ ନେଇ ଯାଉଥିବେ ଯେତେବେଳେ ସେ ଖାଲି ତ ନଦୀ ଗଲା ଗଲା ଲାଷ୍ଟ ନଦୀରେ ଭାସିଗଲା। ଆଉ
ବାସି ତାର ପରେ ଆମେ
ଆରେ
ତା ଡେଡ଼୍ ବଡ଼ି ଆମେ କମ୍ ସେ କମ୍ 8 ଦିନ ଖୋଜିଲୁ,
କିଛି ପାଇଲୁ କିଛି ମିଳିଲାନି।
ଆରେ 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 ଆରେ,
ଟୋଟାଲି ପାଇଲୁନି।
ଅନ୍ୟ ମାନଙ୍କର ମିଳିଲା ଆଉ ଗୋଟେ
ଅଲଗା ଡେଡ଼୍ ବଡ଼ି ପାଇଲୁ ବାଟରେ ସବୁ, କିନ୍ତୁ ତାର ଡେଡ଼୍ ବଡ଼ି କେବେ ବି ମିଳିଲାନି।
ଏଇ ନଦୀରେ, ବ୍ରାହ୍ମଣୀରେ
ବ୍ରାହ୍ମଣୀରେ 2000
ନଦୀରେ। ହଁ।
କେବେ କେବେର ଘଟଣା?
ଏ କରୋନାର 2020।
ହେ ଭଗବାନ।
ତାପରେ କେସ୍ ଫେସ୍ ବି ଦେଲୁ ପୋଲିସରେ,
ହୁଁ
କେସ୍ ଫେସ୍ କଲା ପରେ ବି ସେମାନେ ବି ଖୋଜିଲେ, ଫେୟାର ବାଲା ଖୋଜିଲା, କେହି ପାଇଲେନି ତାର ଡେଡ଼୍ ବଡ଼ି।
ହୁଁ ହୁଁ
ତାପରେ ସେଇ ଡେଡ଼୍ ବଡ଼ିର ସିଏ ହିଁ ଯଦି ଆମର ଘରକେ ତାଙ୍କର ସ୍ୱପ୍ନରେ ଆସିଗଲା,
ହୁଁ
ଦେହ।
ଦେହ ବିଗିଡ଼ିବାଟା ସୁନିଶ୍ଚିତ। ଆଉ ହେଲେ ତା ଫଟୋଟେ ରଖିଛନ୍ତି ଏମାନେ ବନେଇ ବନ୍ଧେଇକିନା, ସେଟା ପୂଜା ବିଧିକି ମାଳା ଫାଳା ଦେଇନି, ବ୍ୟାଗ୍ ଭିତରେ ଅଛି, ସେଟା ଭସେଇ ଦେଲେ।
ଯା ସାଲା, ତାକୁ ବିସର୍ଜନ କରିଦିଅ।
ହୁଁ ହୁଁ।
ଠିକ୍ ଅଛି। 2023 ଆପଣଙ୍କର 19 ତାରିଖ ଦିନ ସେଇ ଘଟଣାଟା ଆରମ୍ଭ ହେଲା ଫାଷ୍ଟ।
ସେ ଇଏ ହେଲା ପରେ ଯାଇକି ଆମର ଘରଟାରେ ମାନେ ଇଏ ହେଲା ଆଉ।
ହେଲେ ଆମର ଘରେ ଖାଲି କୃଷ୍ଣ ପୂଜା ହୁଏ, ଆମେ କୃଷ୍ଣ ଗୁରୁ ବାଲା।
ବେଶ ସାଲା, କୃଷ୍ଣ ଗୁରୁ ବାଲା ମୋ ଠିକି କାହିଁ ଆସିଛ? ତୁମର ତ ଏମିତି ସମାଧାନ ହେଇଯିବ। ଜୟ କୃଷ୍ଣ। ହେଁ
ହେଲେ କିଛି ତ କୃଷ୍ଣ ଗୁରୁ ପୂଜା କଲେ ତାହୁରି ଏବେ ବିଗିଡ଼ୁଛି।
କିଛି ତ ମାନେ କଲେ ତାର ମାନେ ବିଗିଡୁଛି।
ଘରେ ଯଦି ଧୂପ ଟିକେ ଦୀପ ଧୂପ ଆମ ଘରେ ନ ଖାଇଲେ ବି ତରକାରୀ ନଥିବ, କିନ୍ତୁ ଘିଅ ଦୀପ ଧୂପ ନିହାତି ଥିବା କଥା।
ହଁ ହଁ
ନିହାତି ଥିବା ଦରକାର।
365 ଦିନରୁ 360 ଦିନ ନିହାତି ଜଳୁଥିଲା, କିନ୍ତୁ ଏବେ ଅଗରବତୀଟା ଜଳେଇ ଦେଲେ ବି ଆଉ ମୁସ୍କିଲ ହେଇଯାଉଛି।
ମୁସ୍କିଲ ହେଇଯାଉଛି ଶରୀରଟାକୁ।
ଓହୋ।
ଯେଉଁଦିନ ଅଗରବତୀ ଜଳେଇବେ 10-15 ଦିନ ଯାଏ ଫୁର୍ସତ ନାହିଁ।
ତ କୃଷ୍ଣଗୁରୁ କରିକିନା କିଛି ଖୋଳିକିନା ବାହାର କରିଥିଲେ?
କରିଥିଲେ ତ ବହୁତ ଜାଗାରୁ ଆସିଲେ ବାପା, ବହୁତ ଜାଗାରୁ ମାନେ ଆସିଥିଲେ ରାଇ।
କରିଥିଲେ, ଆମେ ତ ରାଇରଙ୍ଗପୁରରୁ ଆଣିଥିଲୁ, ଖିଚିଙ୍ଗ ପାଖରୁ ଆଣିଥିଲୁ, ତାପରେ
କେଉଁଝରରୁ ବି। କେଉଁଝର। ହଁ।
ବାହାର କଲେ କି ନାହିଁ କିଛି?
ବାହାର କଲୁ ତ କହିଲେ
କାହିଁ ଗଲେ ସେଇଟା ଯେନ୍ଟା ବାହାର କଲେ?
ଦଶ।
ସେମାନେ ବିସର୍ଜନ କଲେ ନେଇକି ନଦୀରେ ସାରା ସବୁ।
ବିସର୍ଜନ ବି କଲେ,
ହଁ
ହୁଁ
ତାରପରେ ପୂଜା କଲେ ବି ଏମିତି ହେଉଛି ନା?
ହୁଁ।
ହଁ,
ହଁ, ତାହେଲେ ସେଇ ପ୍ରେତ ବାଧା ସେ ଥିଲେ ଯେତେ ତକ ପୂଜା କରିଦେବ ତବ ତକ ଠିକ୍ ହେଇଯିବ। ସେ ଯାହିଁ ଭାଗିଦେଲା, ତାର ଏନର୍ଜି କମିଗଲା, ସେ ତାପରେ ଡେଗିଲା ହବ।
ଖାଲି 2 ଦିନ ପୂଜା କରବାର 2 ଦିନ ପରେ ତ ପୁଣି ଯେନ୍ଟା ସେଟା। ଆଉ
ହଁ, ତ ସେଟାକୁ ପୁରା ଶାନ୍ତି କରେଇଲେ ଯାଇକିନା ହବ, କିଛି ଅସୁବିଧା ନାହିଁ ନା। ମୁଇଁ ତୁମକୁ ଯେଉଁ ରାସ୍ତାକା ବତେଇଦେଲି ନା, ତମେ ଆଗ ଦେଖ, ଗୋଟେ ଲୋକଟା ଆଇଲା, ମୁଇଁ ଏବେ କହିବି ଆଣ 50,000 ପୂଜା କରିବି,
ଆଜ୍ଞା
ନାଇଁ ନାଇଁ।
କିଛି ମତଲବ ନାହିଁ ନା।
ଆଜ୍ଞା,
ତମକୁ ମୁଇଁ ଆଗ 5 mgର ପାରାସିଟାମଲ ଦେଇଦେବି,
ହଁ,
ଦେଇ କେତେ
ଠିକ୍ ହେଇଯିବ, ମୁଇଁ ଗ୍ୟାରେଣ୍ଟି ଦେଉଛି,
ତାର କାପାସିଟି
ହଁ।
ହେଲା। ଇନକେସ୍ ଧରାଯାଉ ନାଇଁ ଠିକ୍ ହେଲା, ପ୍ରେତଟା ଜିତି ଯାଇଛି, ହେଲେ ଫେର୍ ଆଗକୁ ଗୋଟେ ପରେ ଗୋଟେ ଷ୍ଟେପ୍ ନେବା, ଏକା ସାଙ୍ଗେ ବହୁତ ଗୁଡ଼େ ନେବା ଦରକାର ନାହିଁ ନା।
ନେବା ଠିକ୍ ନାହିଁ।
ଆଉ ମୋର କାର୍ଡ଼ ମୁଇଁ ଟାରୋ କାର୍ଡ଼ରେ ବି ବାହାର କଲି। ଏଠି ଟାରୋ କାର୍ଡ଼ ବି ମୋର କହୁଛି ଯେ ମୋର ଦେହରେ ବାଳକା ଦେଖୁଛ କେମିତି କେମିତି ଠିଆ ହେଉଛି ଦେଖୁଛ।
ହଁ।
ତ ଉତ୍ତରଟା ତ ଶୁଭ ବାହାରୁଛି ଯେ ହଁ ହେଇଯିବ, ଠିକ୍ ଅଛି।
ହଁ।
ଆମେ ତ ଏଇ ପାଶା ଗୋଟି ଟାରୋ କାର୍ଡ଼ ଜ୍ୟୋତିଷ ଗ୍ରହ ନକ୍ଷତ୍ର ଦେଖବା ଲୋକ, ଆଉ ଆମେ ଆଉ କେଉଁଠୁ ଜାଣିଲୁ?
ହଁ। ହଁ।
ଆମେ ବି ତ ମଣିଷ ଗା।
ମଣିଷଟା ହଁ।
ହେଁ।
ବିଦ୍ୟା ସାଧା ହେଇଛି ବୋଲି।
ହଁ, ବିଦ୍ୟା ସାଧିଛୁ ବେଳେ ଜାଣୁଛୁ, ହେଇଯିବ, ଚିନ୍ତା ନାଇଁ କର। ଆଉ ଏ ତାର ପ୍ରଭାବଟା ଟିକେ ରହିବ। ଆଉ ଯୋଗା ବତେଇଲି ବର୍ତ୍ତମାନ ସେଇ ଟ୍ରିଟମେଣ୍ଟ ଗା କର। ଆଉ ତାପରେ ପାଣି ପୁଣାଗା ତୁମେ ଦେଖ, ବହୁତ ଶାନ୍ତି ହେଇଯିବ। ମୁଇଁ ଗ୍ୟାରେଣ୍ଟି ଦଉଛେଁ, ଶାନ୍ତି ହେଇଯିବ। ମାନେ ଭଲ ସମୟରେ ଆସିଛ, ଭଲ ଶୁଭ ଦିଶୁଛି, ଖରାପ ନାହିଁ ଦିଶବାର। ହେଁ, ଆଉ ସେଇଗା ସବୁ କରିକିନା ଦେଖିନିଅ। ତାରପରେ ଇନକେସ୍ ଯଦି ଏଗ୍ରାଭେଟ୍ କଲା ହେଲେ ଫେର ତାକେ ରାସ୍ତା ବନାଯିବ ତାର। ଆଉ ବୁଝି ହଉଛି? କାହିଁକି ନା କେତେଟା ଜିନିଷରେ ହେଁ ମତେ ଭଗେଇବୁ, ମତେ ଭଗେଇବୁ ଏଗା ଆରମ୍ଭ ହେଇଯାଏ।
ସେ ବାହାଦୁରୀ କରିବା ପୁଣି। ଆରମ୍ଭ।
ବୁଝି ହଉଛି? ଆଉ ମତେ କାହିଁ ଆଣିଥିଲୁ, ମତେ ଖାଇବାକୁ ଦେବାର ନାହିଁ, ଏଗା ଆମେ ଡେଲି ଦେଖୁ ପିଟୁ ସାଲା ମାନକେ।
ହଁ।
ଠିକ ଅଛି, ଏ ବୁଲନ୍ ସବୁ। ଏଠି ବି କାଲି ରାତି ଆସିଥିଲେ 8-10ଟା, ତାକୁ ସବୁ ବିଦା କରାହେଲା ଶାନ୍ତି ଫାନ୍ତି କରେଇକିନା। ଏଠି ଦେଖୁଛ, ମୁଁ ପୂଜା କରେ ନା, ହାଇ ଜାଗାରେ ସମସ୍ତଙ୍କୁ ସବୁ ଦିଆ ହଉଛି।
ହଁ। ଦେଖିଲି ପରା।
ହଁ, ସେମିତି ଦିଆ ହୁଏ। ଆଉ ନାଇଁ ଦେଲେ ଏଠି ଏ ଜଙ୍ଗଲ ଭିତରେ ମୁଇଁ ତିଷ୍ଠିବି? ଆସ ତ ରାତିଟା ଶୋଇ ଦିଅ ଦେଖିବି।
ଦେଖିବି। ହଁ।
ବୁଝିହେଉଛି?
ସବୁ
ଆଖପାଖ ଗୋଟେ ଘର ନାହିଁ, ଫୁଲ ଜଙ୍ଗଲ ଚାରିଆଡ଼େ।
ଚାରିଆଡ଼େ।
ହେଁ, ଏକଲା ମୁଇଁ ରହୁଛେଁ।
ହଁ।
ଲୋକ କଣ ପାଗଲ ବାମନ କହ ନା, ମୁଇଁ କହିଲି ଆୟ ଦିନେ ରହି ଦେଖିବୁ, ତାପରେ ବୁଝିବୁ କିଏ କିଏ ଆସୁଛି।
ବ୍ରାହ୍ମଣ ପାଗଲ କି ତୁଇ ପାଗଲ ଯେ
ଓହୋ, ଗୋଟେ ଅମାବାସ୍ୟାରେ ସେମିତି କରୁଥାଏ, ଦୌଡ଼ି ଆଣିଲା କି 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 କଲା ବେଟା ଦୌଡ଼ି ଚୁପ୍, ଏସବୁ ଆମକେ ନାଇଁ ଦେଖା। ଆମର କାମ ହେଲା ଏଠି କରବାର କାରଣଟା ହେଉଛି ଯେତେ ସବୁ ଏବେ ପିତୃପକ୍ଷରେ ଯେତେ ଅଶାନ୍ତି ଚେତନା ମାନେ ଅଛନ୍, ପ୍ରେତ ପିତୃମାନେ, ସମସ୍ତଙ୍କୁ ମୁକ୍ତି ଦେବାର କାମ। ବୁଝିହେଉଛି? ଆମେ ଦଉଁ ଏଠି ୱରିଡ୍ ହେବାର କିଛି ନାହିଁ ନା, ଠିକ୍ ହେଇଯିବ। ହେଁ, ହଁ, ଏଠି ତୁମେ ମୋଟେ ଚିନ୍ତା ନାଇଁ କର। ଆଉ ଏନାଗି ଏଇଟା ନିଅ। ଓମ୍। ନା ଗୋତ୍ର କହ।
ଗୁରୁବାରୀ ପାତ୍ର ମଲ୍ଲିକ ଗୋତ୍ର ମୟୂର।
ମୟୂର ଗୋତ୍ର।
ଜୟ ମା। ବାଧା ବିଘ୍ନ କଷ୍ଟ ଦୁଃଖ ପୀଡ଼ା ଦୋଷ ଦୂର ଦୂର ମା। ଜୟ ମା। ଏଇଟା ଖାଇବ, ଆଉ ଗୋଟେଟା ଏଇଟା ତମ୍ବାବାଲା ତାବିଜ ତାର ଭିତରେ ଢୁକେଇ ଦେବ ଆଉ ବେକରେ ଝୁଲେଇ ଦେଇଥିବ। ହେଁ, ବଡ଼ଟା। ହେଁ, ହଁ, ଯା, ଗୋଟେ ମୁହାଁ ଯା, ପଛରେ ଉଲ୍ଟିବ ନାହିଁ, ଆଉ ମୋତେ ଦେଖବା ଦରକାର ନାହିଁ ନା, ପଳାଅ।
ହେଲେ।